ଦେହକୁ ଦେହ ଲଗେଇ ବସିବା, ଆଖି ଆଖି ମିଶେଇ କଥା ହବା, ତାପରେ ଦେଖିବ ଆଉ କଣ ଜମିଯିବ ପ୍ରେମରା ମା ଡାଲେ ମା ପୁରା ଡାଲେ ମା। ବଢିଆ ଅଛି ପଇସା କଣ ଆଜ୍ଞା।
ଏ ଅମନ, ତୁ ପରା ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି ନା?
ଚୁପ୍, ଯାହା କହିବାର ଅଛି ମତେ କହିବୁ। ବାପା ମା ଘରକୁ ଯିବୁ, କଥାଟା କିଛି ଭଲ ହବନି, ଚିନ୍ତା ନା ମତେ।
କାଇଁ, କଣ କରିବୁ କି?
ଜାଣୁ ନା ଜାଣୁ। ଏ କିନ୍ତୁ କିଛି ନାହିଁ, ଶୁଣ, ମୋ କଥା ଟିକେ ଶୁଣ। ଇଏ ଜବରଦସ୍ତି ତୁ କରୁଛୁ ନା? ଏ କୃଷ୍ଣା, ତୁ ମତେ ମାରିଲୁ।
ଖାଲି ହାତରେ ମାରିଛି।
ଆଉ କଣଟା କଥା ମୋ ସାଙ୍ଗେ?
ଦରକାର ପଡ଼ିଲେ ଜୋତାରେ ମାରି ତତେ ବାହାର କରିବି।
କି ବଢିଆ ହୋଏ! ବିଶେଷ କରି ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାହିଁ କରିବୁ? ପାଦ ଜୋତା ଖୋଲ, ମାର। କଣ? ହଁ, ଜମା ସେ କିରାଣୀ ଦାସ ଭଳିଆ ହବ। ତୋ ସାଙ୍ଗରେ କପି ହଉନି, ପାଦ ଜୋତା ଖାଲି ଅଷ୍ଟମ ପରେ ବସିଲା ଭଳିଆ ବସି। ଏଇ ଆଗକୁ ନା, ସାମ୍ନା ଉଠିବୁ ବି ନା, ଉଠିବୁ ବି। ଡାଲେ ମା ପୁରା। ଏଇ ଶୁଣ, ତୋ ବୋପା ସେମିତି ନାହିଁ, ଭଲ କଥା କହୁଛୁ। ତୋ ବୋପା ଆସ୍କା ପଟି ପିଇବା ଲୋକ, ତା କଲିଜା ପଡ଼ି ଯାଇଥାନ୍ତା, ମରି ଯାଇଥାନ୍ତା। ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ରକ୍ ଫୁଡ କୁଆଡ଼େ ଦଉଛି କାହିଁକି? କାହିଁକି? ତତେ ବାହା ହବା କାହିଁକି? ତୁ ଚାଗାଡ଼ି ସେ 5ଟା 8ଟା ପଛରେ କେମିତି ଗଲୁ? ମୋର ଭୁଲ ହେଇଯାଇଛି, ମୋ ଗୋଟରେ ପଡ଼ିଛି, ମୋ ହାତ ଉଠେଇ ଦେଇଛି, ମୋର ଭୁଲ ହେଇଯାଇଛି। ମୋ ପରିସ୍ଥିତି ଟିକେ ବୁଝ। କିଛି ତୋର କାହିଁ ଭୁଲ ହବ? ଭୁଲ ତୋ ଦ୍ୱାରା ହବନି। କାହିଁ ତୁ ପଳଉଛୁ, ଠିକ ହେବା ତୋତେ ମାରି ବସିକି ପଳଉଛୁ। ଶୁଣ, ମୁଁ ତ ଆଇଥିଲି, ଆମେ ସେଇଠି ବସିଥାନ୍ତେ, ଚୁପଚାପ କଥା ହେଇଥାନ୍ତେ, ଚୁପଚାପ କାମ ହେଇଥାନ୍ତା। ହାତ ଉଠେଇଲୁ, ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି?